ତିହିଡ଼ି ବ୍ଲକ ଅନ୍ତର୍ଗତ ପୀରହାଟ ସାହାପୁରରେ ପ୍ରାଥମିକ କୃଷି ସମବାୟ ସମିତି ଉଦ୍ଘାଟନ ହୋଇଛି। ଏହାକୁ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଫିତା କାଟି ଉଦ୍ଘାଟନ କରିଛନ୍ତି। ଏହି ସମିତି ଚାଷୀଙ୍କ ସମସ୍ୟା ସମାଧାନ କରିବ। ବାମନବିନ୍ଧା ପରିବର୍ତ୍ତେ ସାହାପୁରରେ ଧାନ ବିକ୍ରି କରିପାରିବେ ଚାଷୀ। ଏ ପଞ୍ଚାୟତର ପ୍ରାୟ 2000 ଚାଷୀ ପରିବାର ଉପକୃତ ହେବେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଆୟୋଜିତ ଉତ୍ସବରେ ବିଜେଡି ନେତା ବଳଭଦ୍ର ମାଠ ସଭାପତିତ୍ୱ କରିଥିଲେ। ଏଥିରେ ସମବାୟବିତ୍ ସତ୍ୟପ୍ରକାଶ ସେଠୀ, ଗଣେଶ ମହାପାତ୍ର, ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ଜଗନ୍ନାଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସାହାପୁର ପଞ୍ଚାୟତର ଥିବା ବିଭିନ୍ନ ରାସ୍ତା ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି ହୋଇଛି। ଏହି କାମ 2024 ସାଧାରଣ ନିର୍ବାଚନ ପୂର୍ବରୁ ହେବ ବୋଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ କହିଛନ୍ତି।
ସତ୍ୟବାବୁ ଯାହା କହିଗଲେ ଏବଂ ଆମ ଭଦ୍ରକ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ସମିତିର ବର୍ତ୍ତମାନ ଯିଏ ଅଛନ୍ତି ସଭାପତି ଗଣେଶ ମଧ୍ୟ କିଛି ଅଂଶରେ କହିଗଲେ।
ସାହାପୁର ପଞ୍ଚାୟତ ଆଗରୁ ବାମନବିନ୍ଧା ସୋସାଇଟି ଅଣ୍ଡରରେ ଆସୁଥିଲା। ଲୋକମାନଙ୍କୁ ବହୁତ ଅସୁବିଧା ହେଉଥିଲା। ଯେହେତୁ ତିନୋଟି ପଞ୍ଚାୟତରେ ଗୋଟିଏ ସେବା ସମବାୟ ସମିତି ଥିଲା।
ଆମ ଏ ଅଞ୍ଚଳର ଉନ୍ନତି ସମ୍ପର୍କରେ ଆମର ବିଧାୟକ ମହୋଦୟ ଆପଣମାନଙ୍କୁ ଯେଉଁ ସୂଚନା ଦେଲେ, ସେ ଯେତେବେଳେ ଯେଉଁ ସଭାରେ ଯାହା କହିଛନ୍ତି ତାହା ସେ କହିଛନ୍ତି।
ଏବେ ସାହାପୁରର ନିଜସ୍ୱ ସେବା ସମବାୟ ସମିତି ହେଲା ଆଜିଠାରୁ ଏବଂ ଆଜି ଶୁଭ ମଧ୍ୟ ଦିଆଯାଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଏଇ ସେବା ସମବାୟ ସମିତିକୁ ଅନୁମୋଦନ ଦେଇଛନ୍ତି ନୂତନ ଭାବରେ ଏବଂ ମୁଁ ଆଶା କରିବି ସମସ୍ତ ଲୋକଙ୍କ ସହଯୋଗରେ ଏହି ସେବା ସମବାୟ ସମିତି ନିଶ୍ଚିତ ଭାବରେ ଲୋକଙ୍କ ବହୁତ
ଏ ସମବାୟ ସମିତିକି ସୃଷ୍ଟି କରିବାର ମୂଳ ଲୋକ ହେଉଛନ୍ତି ଆମର ବଳଭଦ୍ର ବାବୁଙ୍କର ଉପଦେଶ ବା ଆପତ୍ତି ଏବଂ ବିଧାୟକ ମହୋଦୟଙ୍କର ଉପଦେଶ ସହଯୋଗରେ ଏ ପଞ୍ଚାୟତ ଆଜି ଆମ ଆମ ଘରରେ ଆସିକି ଆମ ଯୋଉ ଆମେ ଭୋଟ ଦେଇଥିଲେ ଏବଂ ଏ ମା ମାଉସୀ ମାନଙ୍କର ଯିଏ ହେଉଛନ୍ତି ଉଦ୍ୟୋକ୍ତା, ଯିଏ ହେଉଛନ୍ତି ବର୍ତ୍ତମାନ 4 ବର୍ଷ ପାଇଁ ଆହୁରି ତାଙ୍କର ଭାଗ୍ୟ ବିଧାତା, ସେ ମହୋଦୟଙ୍କୁ ମୁଁ ମଧ୍ୟ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ମୁଁ ଏହି ସମବାୟ ସମିତିର ଅଧିବାସୀମାନଙ୍କ ତରଫରୁ।
ସାହାପୁର ପଞ୍ଚାୟତର ତିନୋଟି ସଭା ସମିତି ଉପରେ ନିର୍ଭର ଦୀର୍ଘ ଦଶନ୍ଧି ଧରି ଏମାନେ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। କଡ଼ଡ଼ିଆ ଅମୃତପୁର ସେବା
ଦ୍ୱିତୀୟତଃ, ଆମର ଯିଏ ଭଦ୍ରକ ବାଲେଶ୍ୱର ଭଦ୍ରକ ସମବାୟ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଏବଂ ଡାଇରେକ୍ଟର, ମୁଁ ଯାହାକୁ ପ୍ରଥମ ଭୋଟ ଦେଇଥିଲି ବାଲେଶ୍ୱରରେ, ଘଡ଼େଇ ବାବୁ, ତାଙ୍କୁ ମଧ୍ୟ ଆଜି 100 କିଲୋମିଟର ଦୂରରୁ ଆସି ସେ ଆଜି ଆମ ପାଖରେ ଆତିଥ୍ୟ ଗ୍ରହଣ କରି ଆମକୁ ସମବାୟ ସମ୍ପର୍କରେ ଯେଉଁ ଧ୍ୟାନ ଧାରଣା ଦେଇଛନ୍ତି ସେଥିପାଇଁ ମୁଁ ତାଙ୍କ ପାଖରେ ମଧ୍ୟ ଏ ପଞ୍ଚାୟତ ତରଫରୁ ଜ୍ଞାପନ କରୁଛି।
ସମାନ ଅବସ୍ଥା ହେଉଛି ଜାମୁଯୋଡ଼ି ସଭା ସମବାୟ ସମିତି ଅଧୀନରେ ଥିବା ନୂଆ ଗାଁ ଗାଁର ଲୋକମାନଙ୍କ ଅବସ୍ଥା। ସେମାନେ ସାର ଠିକ୍ ସମୟରେ ଦେଇପାରନ୍ତି ନାହିଁ। ସେଠି ସାର ଯେତେବେଳେ କ୍ରାଇସିସ୍, ସେମାନେ 2 ଦିନ ହେଠି ଲାଇନ୍ କରିକି ଗାଡ଼ି ଭଡ଼ା କରିକି 18 କିଲୋମିଟର ଆଣିଲା ପରେ କଳା ବେପାରୀଙ୍କ ଠାରୁ ଅଧିକା ଦରରେ ସାର ପାଆନ୍ତି।
ଏବଂ ଆମର ଉପସ୍ଥିତ ଥିବା ମଞ୍ଚରେ ଲୋକ ଏବଂ ଆମର ଯିଏ ସମ୍ପାଦିକା ଭାବରେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେନାଦିନା ପ୍ରିୟଙ୍କାକୁ ସେ ଏ ସମବାୟ ସମିତିକି ଯେଉଁଭଳି ଭାବରେ ଅନ୍ୟ ସୋସାଇଟିରେ ବର୍ତ୍ତମାନ ସେକ୍ରେଟାରୀ ମାନଙ୍କର କାହାର 25 ଲକ୍ଷ,
ତେଣୁ ସେମାନେ ବାମନିନ୍ଦାର ଅବସ୍ଥା ତାଠାରୁ ମଧ୍ୟ ଆହୁରି ଅଧିକା। ବାମନିନ୍ଦାର ଯଦିଓ ସବୁଦିନିଆ ରାସ୍ତାଟା ଅଛି ସାହାପୁର, ସେଠି ପାଞ୍ଚଟି ପଞ୍ଚାୟତ, ସେଠି ଆମ ଲୋକମାନେ ଧାନ ଦେବା ପାଇଁ କଷ୍ଟବୋଧ କରୁଥିଲେ। ସେଠି ତାଙ୍କୁ ରାତି ଅନିଦ୍ରା ପଡ଼ି ପାଇପାରୁଥିଲେ।
କେତେ ଲୋକ
ଥିଲେ ବେପାରୀ ଠାରୁ ସାର
ସେ ସମସ୍ୟାର ନ ପଡ଼ି ଏ
ବର୍ତ୍ତମାନ ଯୋଉ ନୂଆ
କରି ମାନ୍ୟବର ବିଧାୟକ ଚାନ୍ଦବାଲି ନୂଆ ସମବାୟ ସମିତି ଆମର ତିଆରି କରିଛନ୍ତି।
କରିବେ, କାର୍ଯ୍ୟ ନିର୍ବାହ କରିବେ, ସେଥିପାଇଁ ତାଙ୍କୁ ମୁଁ ଶ୍ରଦ୍ଧେୟ ଶ୍ରଦ୍ଧା ଏବଂ ଆଜି ଏ ପ୍ରଚଣ୍ଡ ତାପରେ ଏ ସୋସାଇଟି ଅଧୀନରେ ଅଧିବାସୀମାନେ ଆସି ଏ ସଭାକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରି ସଭା ସାଙ୍ଗ କରିବାକୁ ମୁଁ ଉପଦେଶ ଦେଉଛି।
ଲୋକମାନେ ଆଜି ବହୁତ ଆନନ୍ଦ। ଆଜି ନଚେତ ଏତେ ଖରାରେ 10-12 କିଲୋମିଟର ଆସିକି ଖରାରେ ଉତ୍ସବରେ ଉପସ୍ଥିତ ନଥାନ୍ତେ। ବେଶୀ ଉତ୍ସାହିତ ହେଉଛନ୍ତି ଏସ୍ଏଚ୍ଜି ମହିଳାମାନେ। ସେମାନେ ସର୍ବାଧିକ ସଂଖ୍ୟାରେ ଆସିଛନ୍ତି। ସେମାନେ ଯେତେବେଳେ କାହାର ଘରର ସ୍ୱାମୀ ଶ୍ୱଶୁର କିଏ ବାହାରେ ରୁହନ୍ତି, ସେମାନେ ଦିନେ ସମବାୟ ସମିତିରେ ଯାଇକି ସାର ଆଣିବା କିମ୍ବା ଧାନଟାକୁ ବିକ୍ରି କରିବା ସମ୍ଭବ ହେଉନଥିଲା। ତେଣୁ ସେମାନେ ଆଜି ଏଇଥିପାଇଁ ବହୁତ ଖୁସି ଏବଂ ସେମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି ଏବଂ ଏତେ ଖରାରେ ମଧ୍ୟ ଆମ ପାଖରେ ଅଛନ୍ତି।
ସେବା ସମବାୟ।
ସେବା ସମିତିରେ ଆମର 13,000 ପପୁଲେସନ୍, 13,000 ପପୁଲେସନ୍, 2000ରୁ ଅଧିକା ଘର। ତେଣୁ ଏ ସମସ୍ତେ ଏ ଅଧୀନରେ ଆସିବେ।
ଧନ୍ୟବାଦ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।